ସମସ୍ତଙ୍କୁ ମୋ ତରଫରୁ ହାପି ଗଣେଶ ପୂଜା। ଆଜି ଗଣେଶ ପୂଜା, ସେଥିପାଇଁ ମୁଁ ସକାଳୁ ସକାଳୁ ଗାଧୋଇ ପାଧୋଇ ଆସିଯାଇଛି ସ୍କୁଲକୁ ପୁଷ୍ପାଞ୍ଜଳି ଦେବାକୁ। ତ ପୁଷ୍ପାଞ୍ଜଳି ମୁଁ ଦେଇସାରିଛି। ଏବେ ମୁଁ ମୋ ସ୍କୁଲକୁ ଆପଣମାନଙ୍କୁ ବୁଲେଇକି ଦେଖେଇବି। ସେତେବେଳେ ଆମର ସ୍କୁଲରେ ଏତେ କିଛି ନଥିଲା, ଏବେ ପୁରା ଚେଞ୍ଜ। ତ ଏଇଟା ତ ଏଣ୍ଟ୍ରି, ତାପରେ ଭିତର ତ ଏତେ ଚେଞ୍ଜ ହେଇଯାଇଛି ଯେ କହିବା ସୀମା ବାହାରେ। ମୁଁ ଯେତେବେଳେ ପଢ଼ୁଥିଲି ସେତେବେଳେ ଥିଲା ମାନେ ଖାଲି ସ୍କୁଲଟା ଥିଲା, ବାସ୍ ବରଗଛ, ଏମିତି ବସିବା ପାଇଁ ବୁଲିବା ପାଇଁ କିଛି ସୁବିଧା ନଥିଲା। ଆଉ ଏବେ ଦେଖନ୍ତୁ ପୁରା ଗାର୍ଡ଼େନ୍ ସହିତ ସ୍କୁଲ। ଆଉ ସେତେବେଳେ ପାଠ ଭଲ ଥିଲା, ଏଠି ଏତେ ପ୍ରକାର ଫାସିଲିଟି ଥାଇକିରି ବି ପିଲାମାନଙ୍କର ପାଠ କେମିତି ତ ଆପଣମାନେ ଜାଣିଥିବେ। ଏନି ଟାଇମ୍ ସମସ୍ତଙ୍କ ହାତରେ ମୋବାଇଲ। ତ ଏଇଠି ଆଉ ଏମାନେ ଯେଉଁ ଏତେ ନାଚ ଗୀତ କରୁଛନ୍ତି, ଆମେ ସେତେବେଳେ ଆମ ମାନେ ଡରିକି ରହୁଥିଲୁ ସାର୍ମାନଙ୍କୁ। ନାଚ ଗୀତ ଦୂରର କଥା, ତ ଖାଲି ଆମେ ପୁଷ୍ପାଞ୍ଜଳି ଦେଉଥିଲୁ, ଚୁପଚାପ ଖାଇ ପିଇକିରି ଆସୁଥିଲୁ। ଏତେ ମଜାମସ୍ତି ହେଉନଥିଲା। ଯଦି ହେଉଥିଲା ସାର୍ ନଥିବା ଟାଇମ୍ରେ। ସାର୍ ଥିବା ଟାଇମ୍ରେ ପୁରା ଶାନ୍ତଶିଷ୍ଟ ଆମେ। ତ ଏଠି ମୁଁ ଟିକେ କହିଲି ମୋ ସ୍କୁଲରେ ମୁଁ ନିଜର ଫଟୋ ବି ଟିକେ ଉଠେଇଦେବା। ତ ଗୋଟେ ସାନ ଭଉଣୀଟା ଥିଲା, ତାକୁ ମୁଁ କହିଲି ମୋର ଟିକେ ଭିଡ଼ିଓ ବନେଇଦେ, ସେ ବନଉଛି। ଆଉ ତ ମୋ ସ୍କୁଲ ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ମୁଁ ମୋ ସ୍କୁଲ ଆସିଛି। ତ ଏବେ ମୋ ପୁଅ ମୁଁ ଚାଲିଲୁ ମାମୁଁଙ୍କ ଘରକୁ ବୁଲିବାକୁ। ଆଜି ପୁରା ବୁଲାବୁଲି ଆମର। ମାମୁଁ ପୁରେଇ ଦେଇଛନ୍ତି ମୋ ପୁଅକୁ। ମୋ ପୁଅ କେମିତି ହଉଛି?
ତା ଭିତରେ ମାମୁଁ ପୁରେଇ ଦେଇଛନ୍ତି। କ୍ରିସ୍। ମାମୁଁ ଗୁଡ଼ାକ ଯୋଉ ଅଜା। ସିଧା ଚାଲ, ସିଧା ଚାଲ, ସିଆଡ଼େ ନୁହଁ, ସିଆଡ଼େ ସିଆଡ଼େ ଚାଲ। ଚାଲ, ସିଧା ଚାଲେ। ପଡ଼ିଗଲୁ।
ମାମା ଫଟୋ ଉଠଉଛି ନା?
ଦେ ଦେ ଆଣ୍ଟି କି ଚକୋଲେଟ୍ ଦେ ଦେ, ଆଣ୍ଟି କି ଚକୋଲେଟ୍, ଚକୋଲେଟ୍ ଦେ ଦେ, ଚକୋଲେଟ୍।
ଜରି ଗୁଡ଼ା ପାଟି ପଡି ସେ ବଡ଼ ଚକୋଲେଟ୍ ଗୁଡ଼ା ଥିଲେ ଭଲ ଥାନ୍ତା। ବଡ଼ ଚକୋଲେଟ୍ ନାହିଁ। ଏ ଲୋ, କାଢି ଦଉଛି।
ନମ କରିଦେ, ନମ କରିଦେ।